ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ବୁଧବାର, ବୁଧଦେବଙ୍କ ବାର। ବୁଧଦେବ ଆପଣମାନଙ୍କୁ ମଙ୍ଗଳମୟ ରଖନ୍ତୁ, ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। ଗରମ ଭାତ ହେଇଛି, ପଖାଳ ଭାତ ସରିଗଲାଣି, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଛି। ଏଠି ଦେଖନ୍ତୁ ଆମ ଘୁଗୁନି, ମଟର ଆଳୁ ଘୁଗୁନି। ଆଚ୍ଛା, ବୁଧବାର ଆପଣମାନେ ଜାଣିଥିବେ ଲଞ୍ଚର ଆମର ଯେଉଁ ଚିକେନ କଷା ହେବ, ଡାଲି ହେବ। ସେଥିପାଇଁ ମୁଁ ଚିକେନ ପାଇଁ ଏଠି ପିଆଜ କଟାକି ଘୋଡ଼େଇ ଦେଇଛି। ଏଠି ଅଦା ରସୁଣ ପେଷ୍ଟ ହେଇଛି, ଭାତ ବି ବସେଇ ଦେଇଛି, ପାଣି ସବୁ ଭରି ଦେଇଛି। ଏଠି ଦେଖନ୍ତୁ। ଆଉ 11ଟା ବାଜିଗଲା। ଏଠି ଆମର ଭାତ ଦେଖନ୍ତୁ ହେଇ ଆସିଲାଣି। ଚିକେନ ପାଇଁ ମସଲା ରେଡ଼ି କରିଦେଇଛି। ଏଠି ପିଆଜ କଟା ସରିଛି, ଚିକେନ ଧୋଇ ଧାଇ ରଖିଦେଇଛି। ଏପଟ ଡେକ୍ଚି ବସେଇ ଦେଇଛି, ଡେକ୍ଚି ଦେଖନ୍ତୁ ଗରମ ହେଲାଣି। ଏବେ ଏଠି ଫୋଡ଼ଣ ପକେଇବା। ଅଳ୍ପ ତେଜପତ୍ର ପକେଇଲେ, ଅଳ୍ପ ଜିରା, ଅଳ୍ପ ଶୁଖିଲା ଲଙ୍କା, ଅଳ୍ପ ଚିନି, ଅଳ୍ପ ଦିଟା ଗରମ ମସଲା। ଦେଖନ୍ତୁ, ଫୋଡ଼ଣ ଆମେ ରେଡ଼ି କରିଦେଲେ। ଏବେ ଫୋଡ଼ଣ ଦେବା। ପିଆଜ ପକେଇଲେ, ଏଇଟା ଭଲ ଭାବରେ ହେଉଥାଉ। ଆମେ ଏପଟ ଭେଣ୍ଡି କାଟିଦେବା, କାରଣ ନିରାମିଷ ଜଣେ ଖାଇବ, 2 ଜଣ। ଭେଣ୍ଡି ଭାଜିଦେବା। ପିଆଜ ଭଜା ହେଉଛି, ଗୋଟେ ବାଇଗଣ କାଟିଦେବା। ବଡ଼ ବାଇଗଣଟା କାଟିଦେବା, ସେ ନିରାମିଷ ଖାଇବ, ତାଙ୍କ ପାଇଁ କାଟିଦେବା। ଭେଣ୍ଡି କଟା ସରିଗଲା। ଏଠି ଭାତ ଛାଣିଦେବା, ଭାତ ଲେଟ୍ ହେଇଗଲା, ଭାତ ନରମ ହେଇଯିବ। ମୋର ଭାରି ଭାତ ତ ଟିକେ ମୁଁ ଭାତ ଟାଣ ଟାଇଟ୍ କରିକି ଗାଳେ, କାହିଁକିନା ନରମ ହେଇଯିବ। ଏତେ ପିଲା ଖାଉଛନ୍ତି। ଏଠି ପିଆଜ ହେଇଗଲାଣି, ଟିକେ ମସଲା ପକେଇଦେବା। ଏଠି ଭାତ ଗୋଟେ ହାଣ୍ଡି ଛଣା ହେଇଗଲା, ଆଉ ଗୋଟେ ହାଣ୍ଡି ଛଣା ହେବ। ଏଇ ମସଲା ରେଡ଼ି କରିଛି, ମସଲା ଟିକେ ପକେଇଦେବା। ମସଲା ଟିକେ ରଖିବା ଆମର ମୋ ପାଇଁ, ଇଏ ପାଇଁ। ଇଏ ଭଲ ଭାବରେ ହେଉଥା, ମୁଁ ଭାତ ଛାଣିଦେବା। ଭାତଟା ଲେଟ୍ ହେଇଯିବ। ଭାତ ଛାଣିଦେବା। ସେଠି ଭାତ ଛାଣିଦେଲି, ଏଠି ଚିକେନ କଷା ଚାଲିଛି। ଚିକେନ କଷିଲା ବେଳେ ଗୋଟେ ସିମ୍ କରିଦିଏ, ତଳ ନାଗିଯିବ ତ। ଦୁଇଟା ଏପଟର ବାଇଗଣ, ୟାକୁ କୁହନ୍ତି ବାଇଗଣ ସୁନ୍ଦରୀ। ହେଇଗଲା। ତାପରେ ଭେଣ୍ଡିକି ଭାଜିବା।
ବାଇଗଣ ଭଜା ହେଇଗଲା, ତେଲ ଟିକେ କମେଇଦେବା।
ହଁ, ପକେଇଦବା।
ଏଠି ଭେଣ୍ଡି ମସଲା ଦେଇ ଭଜା ହେଇଗଲା, ଏଠି ବାଇଗଣ ଭଜା ହେଇଗଲା, ଭାତ ତ ହେଇଗଲା। ଏଠି ଚିକେନ କଷା ଚାଲିଛି। ଯିବା କାଲି ପାଇଁ ରାତି ପାଇଁ କ'ଣ ପରିବା ରାନ୍ଧିବା, ତାକୁ ନେଇ ଆସିବା। ନାଉ ଗୁଡ଼ାକ ବର୍ଷା ମାଡ଼ ଖାଇ କ'ଣ ହେଇଗଲା ଦେଖନି, ସବୁ ନାଉ ଗୁଡ଼ାକ ପଚିକି ଖରାପ। ସୋମବାର ଆଣିଥିଲା, ଆଜି କି ବାର ଦେଖ। କ'ଣ କରିମି ନାଉ? ନାଉ ଫାଳି ନାଉ, ନାଉକୁ ସବୁ ପକେଇଦେବି, କଖାରୁକୁ ବି ଦେଇଦେମି 2ଟା ଖଣ୍ଡ, ଦେଇକି ଫାଳି ସୋଲା ଦେଇକି ଘାଣ୍ଟି ଦେବି। ଏଇ ତ ଏତିକି ତରକାରୀ କରିଦେବା ଆଜି। ଚାଲନ୍ତୁ ଦେଖିବା ନେଇଯିବା। ଭେଣ୍ଡି ବାଇଗଣ ଭଜା ହେଇଗଲା। କାଲି ରାତି ପାଇଁ ଆମେ ପରିବା କାଟିଦେବେ। ଚିକେନ୍ ହେଇଗଲାଣି, ଭାତ ହେଇଗଲାଣି। ସେପଟେ ପଟେ ଭାତ ବାଢ଼ି ଦେଇଛି, ପିଲା ସବୁ ଅଧା ଅଧା ଖାଇଲେଣି। 5ଟା ବାଜିଲା। ଦେଖନ୍ତୁ, ଭାତ ମୁଁ ଏଠି ବସେଇ ଦେଇଛି, ପରିବା ସବୁ ଏଠି କଟା ହେଇଯାଇଛି, ମସଲା ବାଟି ଦେଇଛି। ଇଏ ହେଉଛି ଆଳୁ, ତା ତଳେ କଖାରୁ ଲାଉ ଅଛି। ଏ ତ ଚଣା ପକେଇକି ତାକୁ ଇଏ କରିବା। ଚାଲନ୍ତୁ, ଲେଟ୍ କରିବାନି, ଲେଟ୍ ହେଲେ ଲେଟ୍ ହେଇଯିବ। ସୋୟାବିନ, କଖାରୁ, ଆଳୁ, ନାଉ ଆଉ ସୋଲା ଡାଲି ପକେଇ ତରକାରୀ କରିବା। ଏ ଯେଉଁ ଫାଳି ଚଣା। ଆମ ତେଲ ଗରମ ହେଇଗଲା, ଫୁଟଣ, ଜିରା, ସୋରିଷ ସବୁ ଦେଇଦେଲେ, ଫୁଟେଇଦେଲେ। ତାପରେ ପରିବା ପକେଇବା। ଚલો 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 ଚલો। ସୋୟାବିନ ଏଇ ସୋୟାବିନ୍, ସବ ସୋୟାବିନ୍ ଫୋୟାବିନ୍ ସବ ମିଳିଏ ମିଷ୍ଟି କୁମୁଡ଼, ଲାଉ।
କୁମଡ଼ା। ଲାଉ, ସୋୟାବିନ୍।
ପରିବା ପକେଇଦେଲେ। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ଏଠି କାବୁଲି ଛୋଲା ଅଛି, ତାକୁ ବି ପକେଇଦେବା। ଲୁଣ ହଳଦୀ ପକେଇଲି। ଫାଇନାଲି ଆମର ଏଠି ଭାତ ଫୁଟିଲାଣି, ମସଲାଟା ରେଡ଼ି ହେଇଯାଇଛି। ଏଠି ତରକାରୀ ବସେଇଛି, ଧୀରେ ଧୀରେ ତରକାରୀ ହେଉଛି। ଟିକେ ତଳ ଲାଗି ଯାଇପାରେ, ତାକୁ ଟିକେ କମ୍ କରିଦେବା। ସୋୟାବିନଟା ତା ଦେହରେ ପଡ଼ିବ, ଭାଜିକି ରଖିଦେଇଛି। ଭାତଟା ଧରିବନି ତା ଦେହରେ, ଭାତ କିଛି ବାହାର କରିଦେବା। ତରକାରୀ ଦେଖନ୍ତୁ ଆମର ସିଝିଗଲାଣି। ଏବେ ଆମେ ମସଲା ଦେଇଦେଲେ। ମସଲାରେ ପଡ଼ିଛି ଜିରା, ଗରମ ମସଲା, ଅଦା, ରସୁଣ, ପିଆଜ ଏକଦମ ପେଷ୍ଟ କରିକି ଦେଇଛି। ଏଇଟା ଭଲ ଭାବରେ କଷିବା, ମସଲା ଯିବ। 5-10 ମିନିଟ୍ କଷା ହେଲା ପରେ ସକାଳେ ଭେଣ୍ଡି ଆଳୁ ଭାଜିବା, ସେଥିପାଇଁ ଭେଣ୍ଡି ନେଇଯିବା। ଲେଟ୍ ହେଇଯିବ, କାଟିଦେବା ଆଉ।
ଆଜି ବୁଧବାର। ତ ସକାଳେ କଲରା ଭଜା, କଲରା ଭାଜି, ଡାଲି। ଠିକ୍। ଭେଣ୍ଡି, ଆଳୁ ଭଜା, କଲରା। ଭାତ ହେଇଗଲାଣି, ଭାତ ଛାଣିଦେବା। ଏପଟେ ତରକାରୀ ନାଗିଯିବ ତଳ, ନାଗିଗଲାଣି ତ ଆଉ ନାଗିବ କ'ଣ? ଏବେ ଆମେ ସୋୟାବିନ୍ ପକେଇଦେବା। ଆମର 2 ହାଣ୍ଡି ଭାତ ଏଠି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏଠି ତରକାରୀ ବି ହେଇଗଲା। ଏଠି ଆମେ ଭେଣ୍ଡି ଆଳୁ ଭେଣ୍ଡି କାଟିବା। ଭେଣ୍ଡି କାଟିଦେଲା ପରେ ଆଳୁ କାଟିବା। ଏଇଟା ଟିକେ ଘୋଡ଼େଇ ଦେବା। ଜଣେ ଖାଇନି, ତା ପାଇଁ ଏଠି ଚିକେନ୍ ଅଛି। କ'ଣ କରିବା, ସମସ୍ତିଙ୍କ ମନ କଥା ବୁଝିବା। ଆଉ ଖାଇନି, ଆଉ ତା ଛୁଆଟା ହଇରାଣ ହେଇଯିବନି ନା? କହିବ ହେଇ ମୁଁ କ୍ୟାଣ୍ଟିନ୍ରେ ଖାଉଛି, ମୁଁ ଖାଇନି ବୋଲି ନାଇଟ୍ ଡ୍ୟୁଟି କରିଥିଲି ବୋଲି ମୋ ପାଇଁ ନାଇଟ୍ ଡ୍ୟୁଟି କରି ଶୋଇପଡ଼ିଛି। ଆଉ ଫେର କହିବ ଫେରେ ମୁଁ ଖାଇନାହିଁ ବୋଲି ମୋ ପାଇଁ ରଖିଲାନି। ସମସ୍ତିକି ଦେଖିବା। ତରକାରୀ ଧୀରେ ଧୀରେ ହେଉଥାଉ, ଆମେ ଗାଧୋଇ ଟିକେ ଧୋଇ ଧାଇ ହେଇ ପଡ଼ିବା। ଧୋଇ ଧାଇ ହେଇ ପଡ଼ିକି ଠାକୁର ଘରକୁ ଯିବା, ଠାକୁର ପୂଜା କରିକି ଆସିବା। ଚାଲନ୍ତୁ ଦେଖିବା। ଏବେ ଟିକେ ମେଥି ପତ୍ର ପକେଇଦେବେ ଉପରେ। ଉପରେ ଟିକେ ମେଥି ପତ୍ର ପକେଇଦେଲେ। ରେଡ଼ି ହେଲା ତରକାରୀ, ଏବେ ଓହ୍ଲେଇ ଦେବା। ଆମ ରୋଷେଇ ସରିଗଲା। ଆମେ ଠାକୁରଙ୍କୁ ଟିକେ ଧୂପ ଦେଇଦେବା।
ଶାନ୍ତି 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 ଶାନ୍ତି। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ॐ ନମାମି ନୟନପଥଗାମୀ ଭବଦେବ ଭବତୁ ମେ ବିନ୍ଦରବିନ୍ଦେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କଳ୍ପତରୁଂ ଲମ୍ବୋଦରଂ ଓಂ ନମଃ ଶିବାୟ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନ ନ ନ ନ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ଆମ ଠାକୁର ଏବେ ଆସିକି ସଞ୍ଜ ଦେଇଦେଲେ, ଦେଖନ୍ତୁ, ଧୂପ ଦୀପ ଜଳେଇଦେଲେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମଟର ଆଳୁ ତରକାରୀ, ଆଳୁ ଚୋଖା। ଲଞ୍ଚରେ ହେଇଥିଲା ଚିକେନ କଷା ଆଉ ଭେଣ୍ଡି ଭଜା, ବାଇଗଣ ଭଜା। ଆମ ଡିନରରେ ହେଇଛି କଖାରୁ ଆଳୁ, ଲାଉ ଆଉ କାବୁଲି ଛୋଲା, ସୋୟାବିନ୍ ପଡ଼ିକି ମିକ୍ସଚର୍ ତରକାରୀ ହେଇଛି। ଆଉ ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନ କରିକି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you, good night.